କଳା ଓ କ୍ରୀଡ଼ା ଭିତରେ ପଶିଲା ରାଜନୀତି। କଳିଙ୍ଗ ଷ୍ଟୁଡିଓ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସକୁ କରିବାକୁ କ୍ରୀଡ଼ା ବିଭାଗ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିବା ପରେ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଉ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରସଙ୍ଗରେ ଟ୍ୱିଟ୍ କରି ଧର୍ମେନ୍ଦ୍ର ଲେଖିଛନ୍ତି, କଳିଙ୍ଗ ଷ୍ଟୁଡିଓ ସହ ରାଜ୍ୟର କଳାକାର ଏବଂ କଳାପ୍ରେମୀଙ୍କ ଭାବାବେଗ ଜଡ଼ିତ ରହିଛି। ଏହି ଷ୍ଟୁଡିଓ ଓଡ଼ିଆ କଳା ଜଗତ ପାଇଁ ଏକ ଆତ୍ମପରିଚୟ। ତେଣୁ ଏହାକୁ ନୂଆ ରୂପରେ ଗଢ଼ି ତୋଳିବା ପାଇଁ ବ୍ୟକ୍ତିଗତ ଭାବରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହ ଆଲୋଚନା କରିବି ବୋଲି ଟ୍ୱିଟରରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାର ଏହି ଷ୍ଟୁଡିଓ ପାଇଁ ଆର୍ଥିକ ଅନ୍ୟାନ୍ୟ ସହାୟତା ପାଇଁ ଅନୁରୋଧ କରିବି ବୋଲି କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି। ଓଡ଼ିଆ ସିନେମାର ଏନ୍ତୁଡ଼ିଶାଳ କୁହାଯାଉଥିବା କଳିଙ୍ଗ ଷ୍ଟୁଡିଓ ଉପରେ ପଡ଼ିଛି କ୍ରୀଡ଼ା ବିଭାଗର ଆଖି। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା କଳିଙ୍ଗ ଷ୍ଟୁଡିଓ ଜାଗାରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବାକୁ ଚାହୁଁଛି କ୍ରୀଡ଼ା ବିଭାଗ। ଏନେଇ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଛନ୍ତି କ୍ରୀଡ଼ା ସଚିବ। ତେବେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। କଳିଙ୍ଗ ଷ୍ଟୁଡିଓକୁ ପୁନରୁଦ୍ଧାର ନ କରି କ୍ରୀଡ଼ା ବିଭାଗକୁ ଦେବାକୁ ଉଦ୍ୟମ ହେଲେ ଏହାକୁ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି ସିନେ କଳାକାର ସଂଘ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଗୋଟିଏ ବିବାଦ ସାମ୍ନାକୁ ଆସିଛି, ଯେଉଁ କଳିଙ୍ଗ ଷ୍ଟୁଡିଓ ଥିଲା ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ କ୍ରୀଡ଼ା ବିଭାଗ ଯେଉଁଭଳି ଭାବେ ଚିଠି ଦେଇଛି, ବର୍ତ୍ତମାନ ସମୟରେ ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି କି ପୁଣି ଥରେ ସେହି କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର ପାଇଁ କେନ୍ଦ୍ର ସହ ଆଲୋଚନା କରିବେ।
ବାସ୍ତବରେ ଏଇଟା ବହୁତ କଷ୍ଟ ଦେଇଛି କଳାକାରମାନଙ୍କୁ। ସରକାର ଓଡ଼ିଶାରେ ସିନେମା କ୍ଷେତ୍ରର ବିକାଶ ପାଇଁ ଅଧିକ ବ୍ୟୟ କରିବା କଥା, ଅଧିକ ଦାୟିତ୍ୱ ନେବା କଥା, ସମ୍ପନ୍ନ ହେବା କଥା, କିନ୍ତୁ ହିରୋ ହିରୋଇନଙ୍କୁ ନେଇକି ନିଜ ଦଳରେ ସାମିଲ କରିଦଉଛନ୍ତି, କିନ୍ତୁ କଳିଙ୍ଗ ଷ୍ଟାଡିୟମର ବିକାଶ ପାଇଁ ଉଦ୍ୟମ କରୁନାହାନ୍ତି। ତାଙ୍କର ଅଫିସର୍ସ ମାନେ ଲାଗିଛନ୍ତି ବର୍ତ୍ତମାନ ତାଙ୍କୁ ଖୁସି କରିବା ପାଇଁ ଏବଂ ସେ ଖୁସି କରିବା ନାଁରେ ଏ ଜାଗାଟା ନେବା ପାଇଁ ଚାହୁଁଛନ୍ତି। ମୋର କହିବା କଥା ହଉଛି, ଏଭଳି ବିବାଦ ଗୋଟେ ରମାଦେବୀ ଆଉ ଏଇ ଉତ୍କଳ ୟୁନିଭର୍ସିଟି ଭିତରେ ମଧ୍ୟ ସରକାର ସୃଷ୍ଟି କରିଥିଲେ। ସରକାର ନିଜେ ରମାଦେବୀ ପାଇଁ ଜାଗା ଦେଲେ ଉତ୍କଳ ୟୁନିଭର୍ସିଟି କମ୍ପାଉଣ୍ଡରେ। ଏ କଥା ଯୋଉ ପ୍ରକାର ନିଜେ ବିବାଦ ସରକାର ସୃଷ୍ଟି କରୁଛନ୍ତି, ଏଇଟା ରାଜ୍ୟ ହିତରେ ନୁହଁ, ଲୋକଙ୍କ ହିତରେ ନୁହଁ। କଥା ହଉଛି ସରକାର କଳିଙ୍ଗ ଷ୍ଟୁଡିଓର ବିକାଶ ପାଇଁ ଉଦ୍ୟମ କରିବା ଦରକାର ଏବଂ ସେଥିରେ ତ କେନ୍ଦ୍ରମନ୍ତ୍ରୀ ସାହାଯ୍ୟ କରିବାର ଏଇ କଥା କହିଛନ୍ତି ଯେ ଓଡ଼ିଶାର ଯୋଉ କଳାକାର ମାନେ କଳା ଜଗତର ବିକାଶ ଏବଂ କଳା କେମିତି ଅଧିକ ପ୍ରସାରିତ ହେଇପାରିବ, ସେ ଦୃଷ୍ଟିରୁ ସିନେମା ଜଗତର ମାନେ ଇଏ ହବ, ସେଥିପାଇଁ ତ କେନ୍ଦ୍ରମନ୍ତ୍ରୀ କହିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କର ମାନେ କହିବାଟା ବହୁତ ମାନେ ପ୍ରାସଙ୍ଗିକତା ଅଛି ଏବଂ ସଠିକ କଥା ସେ କହିଛନ୍ତି ଯେ ଏ ସରକାର ବିବାଦ ସୃଷ୍ଟି କରୁଛି, କିନ୍ତୁ ବିବାଦ ନିଜେ ସମାଧାନ ବି କରୁନାହିଁ। କଥା ହଉଛି ଖେଳ ଜଗତର ବି ବିକାଶ ଦରକାର, ତା ପାଇଁ ପୃଥକ ଜାଗା ନିଆଯାଇପାରେ ଏବଂ ସେଥିପାଇଁ ଉଦ୍ୟମ କରିବା ଦରକାର।
ତେବେ ଶ୍ରୀଯୁକ୍ତ ଶର୍ମା, ବର୍ତ୍ତମାନ ସମୟରେ କୁହାଯାଉଛି ଏହି ପ୍ରସଙ୍ଗକୁ ନେଇ ଗୋଟିଏ ପ୍ରକାର ରାଜନୀତି କରାଯାଉଛି। ତେବେ ଆପଣଙ୍କଠୁ ଆଉ ଗୋଟିଏ କଥା ଜାଣିବୁ, ଯଦି କେନ୍ଦ୍ର ଏଥିରେ ହସ୍ତକ୍ଷେପ କରେ ତେବେ ଏହି ସମସ୍ୟାର ସମାଧାନ ହୋଇପାରିବ କି?
ନାଇଁ, କେନ୍ଦ୍ର ତ ସାହାଯ୍ୟ କରିବ, କେନ୍ଦ୍ର ତ ସାହାଯ୍ୟ କରିବ। ସରକାର ତ ନିଜେ ବିବାଦ କରୁଛନ୍ତି ଆଉ ନିଜ ହାତରେ ଥିବା ଜିନିଷ ଉପରେ ବିବାଦ କରୁଛନ୍ତି। ସରକାର ରାଜନୀତି କରୁଛନ୍ତି, ଆପଣ ବିରୋଧୀ ଦଳକୁ କାହିଁକି ଦୋଷ ଦଉଛନ୍ତି? କଥା ହଉଛି ଯେ ସରକାର କାହିଁକି ସେ କଥା କଲେ, କାହିଁକି ସରକାରଙ୍କ ଅଫିସର କଳିଙ୍ଗ ଷ୍ଟୁଡିଓକୁ ଲେଖିଲେ ଯେ ଏ ଜାଗା ଗୁଡ଼ିକ ସ୍ପୋର୍ଟସ କାମରେ ଲାଗିବ? ସରକାର ସ୍ପୋର୍ଟସ ପାଇଁ ଆଉ ଗୋଟେ ଜାଗା ଦେଲେନି, କିଏ ମନା କରୁଥିଲା? ସରକାର ବର୍ତ୍ତମାନ ସହର ମଝିରେ ଥିବା ଜାଗା ଗୁଡ଼ିକ ଯୋଉଗୁଡାକ ସେ ବିଷୟର ଯୋଉ ବିଷୟ ପାଇଁ ଡେଡିକେଟେଡ ଜାଗା, ତା ପାଇଁ ବ୍ୟବହାର ନ କରିକି ଏମିତି କାହିଁ କରୁଛନ୍ତି?
ତେବେ ଶ୍ରୀଯୁକ୍ତ ଶର୍ମା, ବର୍ତ୍ତମାନ ସମୟରେ କଳାକାର ଏବଂ କଳାପ୍ରେମୀଙ୍କ ସ୍ୱାର୍ଥକୁ ଦେଖି ଆପଣଙ୍କର ମତ କଣ ରହିବ ଆପଣଙ୍କ ଦଳ ପକ୍ଷରୁ?
ନାଇଁ, ମୋର କହିବା କଥା ହଉଛି ଯେ ଖେଳ ପ୍ରେମୀଙ୍କ ପାଇଁ ଅଧିକ ଜାଗା ଅଲଗା ଜାଗାରେ ଦିଆଯାଉ, କିନ୍ତୁ ଏଟା ବିବାଦ ନ କରାଯାଉ। କଳିଙ୍ଗ ଷ୍ଟୁଡିଓର ବିକାଶ କରିବା ପାଇଁ ସରକାର ଦାୟିତ୍ୱ ନିଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶର୍ମା ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆମ ସହିତ ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।